ସବୁବେଳେ ସବୁଠି ଯେତେବେଳେ ଦେଖିବ ସେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। ଏଇ କିଛି ଦିନ ହେଲା ଯେଉଁ ଅଦିନିଆ ଝଡ଼ ବତାସ ହେଇଥିଲା, ସେଇ ଝଡ଼ ବତାସର କ୍ଷତିପୂରଣ ଦାବିରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି। ଅନ୍ୟପଟେ ପାଣି ଟିକାଇବା ପାଇଁ ଲିଫ୍ଟ ପଏଣ୍ଟ ବସାଇଛନ୍ତି ଚାଷୀ। ଆମେ କହୁଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସିଲେଟ ଗାଁର କଥା। ସିଲେଟ ଗାଁରେ କିଛି ଚାଷୀ ଚାରି ପାଞ୍ଚଟି ଲିଫ୍ଟ ପଏଣ୍ଟ ବସାଇଛନ୍ତି। ତେବେ କୌଣସି କାରଣବଶତଃ ସେମାନେ ଏ ବିଦ୍ୟୁତ ବିଲ୍ ଦେଇ ନ ପାରିଥିବା କିମ୍ବା ଅନ୍ୟ କୌଣସି କାରଣରୁ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀମାନେ ଯାଇ ଏ ପାଞ୍ଚଟି ଲିଫ୍ଟ ପଏଣ୍ଟରୁ ଚାରୋଟି ଲିଫ୍ଟ ପଏଣ୍ଟର ଯେଉଁ ଅଛି ଲାଇନ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ତେବେ ସେଇ ଚାଷୀମାନେ ବର୍ତ୍ତମାନ କେଉଁଠୁ ଆଣିବେ ପଇସା ଏବଂ ଦେବେ? ବର୍ତ୍ତମାନ ତ ଧାନ ରୁଆ ସରିଛି ଏବଂ ବର୍ତ୍ତମାନ ଅମଳ ହେଇନି। ଅମଳ ହେଲେ ଧାନ ଯେଉଁ ବକେୟା ପଇସା ଅଛି, ବକେୟା ପଇସା ଦେବୁ ବୋଲି କହୁଛନ୍ତି। ତଥାପି ଯେଉଁ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯାଇ ତାଙ୍କର ବିଦ୍ୟୁତ ସଂଯୋଗ କାଟି ଦେଇଥିବା ଅଭିଯୋଗ କରି ଆସିଛନ୍ତି। ଆଜି ଅତାବିରା ଲାଦେରପାଲି ସ୍ଥିତ ଏସଡିଓ ଅଫିସରେ ସାମ୍ନାରେ ଧାରଣା ବସିଛନ୍ତି। ଆମେ ସିଧାସଳଖ ଯିବା, ସେମାନଙ୍କର ଅସୁବିଧା କ'ଣ ଅଛି ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ସଂସ୍କୃତି ମିଡ଼ିଆରେ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ଅସୁବିଧାଟା କ'ଣ ହେଇଛି?
ଆଜ୍ଞା ଦେଖୁନ୍, ଦୀର୍ଘ 10 ଦିନ ହେଲାନ ସିଲେଟ ଗାଁର ପାଞ୍ଚଟା ଲିଫ୍ଟ ପଏଣ୍ଟର ଲାଇନ୍ କାଟି ନେଇଛନ୍। ଆମେ ଚାଷୀମାନେ କେତେବେଲେ ପଇସା ଦେଇପାରବେ? ଯେତେବେଲେ ତାକର୍ କ୍ରପ୍ ଫସଲଟା ହେଇପାରବା, ସେତ୍କି ପଇସା ଦେଇପାରବେ। କ୍ରପ୍ ଫସଲ ଥିଲା ସମୟରେ ଇଲେକ୍ଟ୍ରିକ୍ ଯଦି କଟା ହେଲା, ପାଏନ୍ ଅଭାବରୁ ଯଦି ଧାନ ମରଲା ବେଲେ ଧାନର ଉତ୍ପାଦନ ଅଧା କମିଯାଏସି। ଗୋଟେ ଏକର ଯଦି ଆପଣ 40 ବସ୍ତା ଧାନ ପାଇବେ, ତ ପାଣି ଅଭାବରୁ ସେଟା ଅଧାକେ ହେବା, 20 ବସ୍ତା ଧାନ ତାର ଉତ୍ପାଦନ ହେବା। ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇ କିସମର ଅନ୍ୟାୟ କର୍ବା, ଟାଟା ପାୱାର ଇ କିସମର ଅନ୍ୟାୟ କର୍ବା, ଚାଷୀ ତାର୍ ଭରଣ ପୋଷଣ କେମିତି କରିପାରବା? ତାର୍ ପରିବାର କେନ୍ କିସମ ପୋଷି ପାରବା? ସେଥିରେ ଦାୟୀ କିଏ ହେବା? କ୍ରପ୍ ଫସଲ ଥିବା ସମୟରେ ଇଲେକ୍ଟ୍ରିକ୍ କାହେଲେ କାଟିଛନ୍, ଏଥିରେ ଦାୟୀ କିଏ ହେବା? ସେ ଧାନର ପ୍ରଡକ୍ସନ୍ କମବା, ସେଥିରେ ଦାୟୀ କିଏ ହେବା? ଏଥିର୍ ଜବାବ ମାଗବା ଲାଗି ଆମେ ଆଜି ଏସଡିଓ ନିକେ ଆସିଛୁଁ। ଆର୍ ଏସଡିଓ ମହାଶୟ ଅଫିସ୍ ନାଇନ, ସେ କଲେକ୍ସନ୍ ଦେଇଛନ୍।
କେନ୍ ଗାଁନୁ ଏନ୍ତା ଘଟଣା ହେଇଛି?
ଆଜ୍ଞା, ସିଲେଟ ଗାଁ ହେଇଛି। 250 ଏକର ଜମିର ଧାନ କଟ, ଏ 250 ଏକର ଧାନ ଫସଲ ହେଇଛେ ଏବଂ ସେଥି ଲାଇନ୍ କଟା ହେଇଛେ, ବିଚ୍ଛିନ୍ନ କରାହେଇଛେ ବିଦ୍ୟୁତ। ଯଦି 250 ଏକରର ଧାନ ଫସଲ ନୁକସାନ ହେବା, ସେଥିର୍ଲାଗି ଦାୟୀ କିଏ ହେବା? ସେଥିର୍ କ୍ଷତିପୂରଣ କିଏ ଦେବା? ଆପଣ ଚାଷୀଟେ କାଣା ଗଛୁ ପଇସା ତୁଲି ଆନୁଛେ ଯେ ଦେଇନେବା? ଧାନ ବିକି ସାରିଲେ ଚାଷୀମାନେ ଦେବେ। ଧାନ ହେବାର୍ ତ କାହେଁ ଟାକବା? କାହେଁ ଏସଡିଓ ଧାନ ଫସଲ ଥିବା ସମୟରେ ଇଲେକ୍ଟ୍ରିକ୍ କାଟିବା? ଇଟା ଏସଡିଓକେ ଜବାବ ମାଗବା ଲାଗି ଆସିଛୁଁ। ଏ ତହସିଲଦାର ମହାଶୟକେ ମୁଇଁ ଫୋନ୍ କରିଥିଲି, ସେ କହିଲେ ଲାଇନ୍ ବିଦ୍ୟୁତ ଯୋଡ଼ା ଯିବା। କିନ୍ତୁ ବର୍ତ୍ତମାନ 2 ଦିନ ବିତିଗଲାନ, 2 ଦିନ ପରେ ବି ଲାଇନ୍ ଯୋଡ଼ା ନା ଯାଇ। କିନ୍ତୁ 2 ଦିନେ ଧାନ କେତେ କ୍ଷତି ହେବା, ଧାନ ଫସଲ କେତେ ନୁକସାନ ହେବା, ସେଟା ଆପଣମାନେ ଆକଳନ କରିପାରୁଛନ୍ ଯେ ଏସଡିଓ ଯାଇକି ଲାଇନ୍ କାଟୁଛନ୍? ଏଥିର୍ ଦାୟୀ କିଏ ହେବା ଆର୍ ଏଥିର୍ କ୍ଷତିପୂରଣ କିଏ ଦେବା? ସେଥିର୍ଲାଗି ଆମେ ଏସଡିଓକେ ଜବାବ ମାଗୁଛୁଁ। ତାର ଜବାବ ଆଜି ଆମକୁ ଦେମୁ, ସେ ଏସଡିଓ ଜବାବ ଦଉ ଆର୍ ଆମେ ଜବାବ ଧରିକରି ଯିମୁ।
ଦେଖୁଥିଲେ ଏ ସିଧାସଳଖ ଯେଉଁ କୋହ ରହିଛି, ଏ ଚାଷୀ ଭାଇମାନଙ୍କର ଯେଉଁ କୋହ ରହିଛି, ସେ ତା ସାମ୍ନାରେ ଏ ପରିପ୍ରକାଶ କରୁଛନ୍ତି ଏବଂ ସେ ଯେଉଁ ଚାଷର ଯେଉଁ କ୍ଷତି ହେବାର ଆଶଙ୍କା ରହିଛି ଏ ପାଣି ନ ପାଇ, ସେଇଥିପାଇଁ ସେମାନେ ଆଜି ଆସି ବସିଛନ୍ତି ଧାରଣାରେ। ଏ ସାର୍, କାଣା କହିବେ ଆଜ୍ଞା? ଆପଣମାନେ ଧାରଣାରେ ବସିଛନ୍, କାଣା ବସିଛନ୍, କାଣା କରି ଆପଣମାନେ?
ଦେଖୁନ୍ ଆଜ୍ଞା, ଏ ଟାଟା ପାୱାରକେ ଏତ୍କି ଭୁକା ବାଜିଛି ଯେ ଇ ଲାଷ୍ଟକେ ଆମର୍ ଚାଷୀ ରକତ୍କେ ପିଉଛି ଏଇଟା ଲାଇନ୍ ବିଲ୍ ଆକାରରେ। ଆମେ ଗଲା ଜାନୁଆରୀ 15 ତାରିଖ ଆମର୍ ମା ସମଲେଶ୍ୱରୀ ୟୁନିଟ୍ର ଲାଇନ୍ ବିଲ୍ କ୍ଲିୟର୍ କରିଥିଲୁ, କିନ୍ତୁ କାରଣବଶତଃ ମାସକ ଲାଗି ଲେଟ୍ ହେଇଗଲା। ମାସକ ଲାଗି ଲେଟ୍ ହେଇଗଲା ଯେ ସେ ଆମର୍ ଲାଇନ୍ଟା ଯାଇକରି କାଟି ନେଇଛି। ଆଜକା 10-12 ଦିନ ହେଲାନ। ବେଲେ ଆମେ ସେଠି କେନ୍ସି ରାସାୟନିକ ଔଷଧ ଟିକେ ଦେଇ ନା ପାରବାର୍ କି ସାର୍ ଦେଇ ନା ପାରବାର୍। ଆଉ ଧାନଟା ଜମିନଟା ଆଁ ହେଇଗଲାନ, ମରବାର୍ କିଏ ଗଲାନ। ତ ଧାନ ମରିଗଲେ ତାର୍ ଦାୟୀ କିଏ ହେବା? ଆମେ ଏହା ଯେନ୍ କିସମ କାଣମିନ୍ଧା ଲାଗୁଛେ, ଆମେ ତାର୍ ଟାଇମ୍ ଯଦି ଔଷଧ ଟିକେ ଦେଇ ନା ପାରମୁ। ଗଲା ଥର ଯେତ୍କି ଆମର୍ କ୍ଷତି ହେଇଛେ, ଆମେ ଜମିନ୍ ହେନ୍ତେ ହେକ୍ଟର ହେକ୍ଟର ଜମିନ୍ ପଡ଼ିଆ ପକେଇ ନେଇଛୁ। ପ୍ଲସ୍ ଇ ଡାଲୁଆ ଜମିନ୍କେ ଯଦି ଆମେ ଦୁଇ ମୁଠା ଘରକେ ଢୁକାମୁ ବୋଲି ଆମର୍ ଆଶା ଥିସି, ଆମେ ଯଦି ଇ ଲାଇନ୍ ବାଲକ ଲାଗି ବୋଲି, ଟାଟା ପାୱାର ଲାଗି ବୋଲିକରି ଆମର୍ ଧାନ ଏଇଟା ଫେରି ପୁରା ଖରାପ ହେବାର୍କେ ଗଲାନ। ଧାନ ଗର୍ଭଣୀ ଅବସ୍ଥା ଅଛେ, ଇହାଦେ ପାଏନ୍ ନାନ ସେଠି। ଆଉ ଧାନ ଯେନ୍ ଖେଡ଼େ ଖେଡ଼େ ବାହାରବା, ସେଟା ସବୁ ପୋଲ୍ ବାହାରବା ଆମେ ଜାଣିଲୁନ। କିନ୍ତୁ ମାସ୍କର୍ ଲାଗି ଯଦି ସେ ଟାକି ନା ପାରଲା, ଆମର୍ ଲାଇନ୍ କାଟି ନେଇଛେ ବେଲେ ଆମେ ଆମର୍ ଚାଷୀର ଦୁର୍ଭାଗ୍ୟ ଆଉ କାଣା କହେମୁ? ଆମେ ଖେତ୍କେ ଯାଉଛୁ ପାଏନ୍ ଟିକେ ଆଶା ଲାଗି, ଧାନ ମରବାର୍କେ ଗଲାନ।
ଆମରଟା ମାସକର ବିଲ୍ ଥିଲା, କାଟି ନେଇଛେ ଟାଟା ପାୱାର। ଆଉ କାଣା?
ନିଶ୍ଚିତ ଭାବରେ ଏ ଯାହା ଦେଖୁଥିଲେ ଆପଣମାନେ ସିଧାସଳଖ ଦୃଶ୍ୟ ଯେ ଏ କେମିତି ଏ ସେ ପାଣି ଟିକାଇବା ପାଇଁ ଏ ଚାଷର କ୍ଷତି ହେବାକୁ ବସିଛି। କିନ୍ତୁ ଯେଉଁ ଏମାନେ ଯାହା ଦାବି କରୁଛନ୍ତି ଯେ ସେମାନଙ୍କର କ୍ଷେତକୁ ପାଣି ଦିଆଯାଉ ଏବଂ ଯେଉଁ ଲିଫ୍ଟ ପଏଣ୍ଟରେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି ତାକୁ ସଂଯୋଗ କରାଯାଉ। କାଣା କହିବେ, କାହାକେ ଜଣାଲେ ନ?
ହଁ, ଆମେ SDO ଆଜ୍ଞାକେ ଯୋଡ଼େଇଥିଲୁ ଆଉ ସେ ଆଜ୍ଞା ଆମକୁ କହିଥିଲେ, ଲାଇନ୍ ବିଲ୍ ଦୁଇ ତିନି ଥର ମାଗିଥିଲେ। ଆମେ କହିଲୁ ର ଚାଷୀମାନେ ଉଖୁରାସୁ, ଯେନ୍ ପରିଚୟ କାର୍ଡ଼ ଚାଲିଛେ, 2-4 ଦିନ ଠରୁନ୍ ଆଜ୍ଞା, ଦେମୁ ବୋଇଲୁ। ସେ ଆଜ୍ଞା କହିଥିଲୁ, ତାହାକୁ ବାରମ୍ବାର କହିଥିଲୁ, 2 ଦିନ ଠର ବୋଇଲୁ। ସେ ନା ମାନିକିରି ଆମର ହୋଲିର ଆଗରୁ ଯାଇକିରି କାଟି ଦେଇଛନ୍। ମୁଇଁ ହୋଲି ପରେ ପେମେଣ୍ଟ ଦେବି ବୋଲି କହିଥିଲି ଆଉ ସେ ନା ମାନିକିରି ତାକର ମାନେ ଆମେ ଲାଇନ୍ କାଟମି ବୋଲିକିରି ଦାଦାଗିରି ତାର କାଟି ଦେଇଛନ୍। ଆମେ ଏଛେନ୍ ବହୁତ ଅସୁବିଧାରେ ଭୋଗ କରୁଛୁ। ଯାହି ଦେଖିବେ ଏକା କ୍ଷେତ ମାନେ ଆମର ଫାଟିଗଲାନ, ଇହାଦେ ଅଚାନକ ଚଡ଼କ ପଡ଼ଲା ଆମେ ତାର ପଡ଼ୁଛେ। ଆଉ ଏଇଟା କାଣା କର୍ମୁ ବୋଲି ଆମେ ଆମେ ଏଇଟା 6-7 ବଜେ ଆସିକି ଧାରଣା ବସଲୁନ ଆଜ୍ଞା।
ଆସିଛନ୍, କେତେବେଳେ ଧାରଣାରେ ବସିଛନ୍?
ହଁ।
ତ ଆପଣଙ୍କ ସାଙ୍ଗେ କିଏ କଥା ଲାଗିଲେ ନା?
କିଏ ନା ଆସବା ଆଜ୍ଞା।
ଆପଣ ଭେଟିଲେ ନା କାହାକେ?
କାହାକେ ନା ଭେଟବାର୍ ତ ଆଜ୍ଞା। ଇନ କିଏ ନାଇଁ ନ ବୋଲି କାହାକେ ନା ବସବାର୍, ବସିଛୁ ଧାରଣାରେ। ଆସବାର୍ ଯେ ଆଜ୍ଞା ଅପେକ୍ଷା କରୁଥିମୁ।
କାଣା ମୁଖ୍ୟ ଦାବି କାଣା ରହିବ?
ଆମର୍ ଲାଇନ୍ଟା ଦିଆଯାଉ, ଯେନ୍ତାକି ଆମକୁ ଲାଇନ୍ ଦଉ, ଆମେ ହେଟା ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଭାଇମାନଙ୍କ, ଚାଷୀ ଭାଇମାନଙ୍କର ଦୁଃଖ ଶୁଣୁଥିଲେ ଯେ ପାଣି ଯେଉଁ ଚାଷ ଜମିକୁ ଯାଇପାରିଲା ନାହିଁ, କାହିଁକିନା ବିଦ୍ୟୁତ ସଂଯୋଗ କଟାଯାଇଛି, ସେଟାକୁ କେନାଲ ପାଣିର ସୁବିଧା ନାହିଁ। ତ କିଛି ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ଆଶାରେ ଯେଉଁ ଚାଷ ଧାନ ରହିଛନ୍ତି ଏବଂ ପାଣି ଅଭାବରୁ ତାହା ଯେଉଁ କ୍ଷତିପୂରଣ ହେବ ସେଥିପାଇଁ କିଏ ଦାୟୀ ରହିବ ବୋଲି ଯାହା କହୁଛନ୍ତି। ଆମେ ଟିକେ ଆଗରୁ ଦେଖୁଥିଲୁ, SDO sir ମଧ୍ୟ ତାଙ୍କର କାର୍ଯ୍ୟ ପାଇଁ ବରଗଡ଼ ଯାଇଛନ୍ତି ବୋଲି ଯାହା କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖାଯାଉ ସେ ଆସିଲା ପରେ ଏଇ ଧାରଣାର ଗତି କେଉଁ ଦିଗକୁ ଯାଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।